10 ବର୍ଷର ସ୍ୱପ୍ନକୁ ଆଜି ମୋ ସ୍ୱାମୀ ହିଁ ପୂରଣ କରିଦେଇଥିଲେ। କଥାରେ ଅଛି, ଶାଶୁଘର ଯେମିତି ହେଉନା କାହିଁକି ନା, ଶାଶୁଘରର ଲୋକମାନେ ବି ଯେମିତି ହେଇଥାନ୍ତୁ ନା କାହିଁକି, ଯଦି ଗୋଟେ ଜୀବନସାଥୀ ସଠିକ୍ ହେଇଥିବ, ଯେ ଭଲ ହେଇଥିବ, ତ ସେ ଝିଅର ଦୁଃଖ କିଛି ରହିନଥିବ। ତ ମୋ ଖୁସି ପାଇଁକିନା ଆଜି ମୋ ସ୍ୱାମୀ କ'ଣ କରିଛନ୍ତି, ମୁଁ ସେ ଛୋଟିଆ କାହାଣୀଟା ଆପଣମାନଙ୍କ ସହିତ ସେୟାର କରୁଛି। ପିଲାଟି ଦିନରୁ ଯେତେବେଳେ ମୁଁ ସ୍କୁଲ ଯାଏ, ଆମ ସ୍କୁଲ ବହୁତ ଦୂର ଥିଲା। ତ ବାବା ସେତେବେଳେ ଆମକୁ ନେଇକି ଯାଆନ୍ତି ଛାଡ଼ିବା ପାଇଁକିନା। ଆଉ ସ୍କୁଲରୁ ଯେତେବେଳେ ଆସୁ, ସ୍କୁଲରୁ ଆସିବା ସଙ୍ଗେ ସଙ୍ଗେ ପୁଣି ଟ୍ୟୁସନ୍ ମଧ୍ୟ ଆମେ ଯାଉ। ତ ଗାଁରେ ଯେତେବେଳେ ଆମେ ଟ୍ୟୁସନ୍ରେ ପାଠ ପଢ଼ୁଥିଲୁ, ସେତେବେଳେ ହଁ ଗୋଟେ ସୁବିଧା ଥିଲା, ଆମେ ଚାଲିକି ଯାଉଥିଲୁ ଭାରି। ତ ଗାଁରେ ନା, ସେଥିଲାଗି ପଳେଇ ଯାଉଥିଲୁ। କିନ୍ତୁ ଯେତେବେଳେ ଦୂରକୁ ଗଲୁ, ପାଠ ଅଧିକ ହେଲା, ଅଷ୍ଟମ କ୍ଲାସ୍ଠୁ ଆମକୁ 5 କିଲୋମିଟର ଦୂର ପର୍ଯ୍ୟନ୍ତ ଆମ ଗାଁ ଠାରୁ ଗୋଟେ ଟ୍ୟୁସନ୍ ସାର୍ ସେ ଟ୍ୟୁସନ୍ କରୁଥିଲେ। ତ ସେଥିଲାଗି ବାବା ପ୍ରତିଦିନ ଆମକୁ ନେଇକି ଯାଆନ୍ତି ସନ୍ଧ୍ୟାରେ ଛାଡ଼ିବା ପାଇଁକିନା, ଆଉ ରାତିରେ ଯାଆନ୍ତି ଆଣିବା ପାଇଁକି। ଦିନେ ଦିନେ ଯଦି ବାବାଙ୍କର କିଛି କାମ ରହିଯାଇଥିବ ନା, ସେଦିନ ଆମର ଟ୍ୟୁସନ୍ ବନ୍ଦ ହେଇଯାଇଥାଏ। ସେଥିପାଇଁକିନା ଆମେ ଆଜି ଟ୍ୟୁସନ୍ ଯାଇପାରୁନଥିଲୁ। ତ ବାବା ସେଥିପାଇଁକିନା ମୋତେ ହେଉଛି ଗାଡ଼ି ଶିଖାଇ ଦେଇଥିଲେ। ସବୁବେଳେ ମୁଁ ଯେତେବେଳେ ଟ୍ୟୁସନ୍ ଯାଏ, ବାବା ଗାଡ଼ି ନେଇକି ଯାଆନ୍ତି। ବାବାଙ୍କର ଯଦି କୌଣସି କାମ ଥାଏ, ତ ଆମ ସାଇକେଲ ନେଇକିନା ବାବା କାମକୁ ଯାଆନ୍ତି ଭାରି। ଏମିତି ଦିନ ପରେ ଦିନ ବିତିଗଲା କି ତାପରେ ଯେତେବେଳେ ମୋର ମେଟ୍ରିକ୍ ପରୀକ୍ଷା ସରିଗଲା ପରେ ମୁଁ ମାମୁଁ ଘରେ ଆସିକି କଲେଜରେ ପାଠ ପଢ଼ିଲି। ଆଉ ସେଠି ମଧ୍ୟ ମୋତେ ହେଉଛି ସାଇକେଲରେ ଯିବା ଆସିବା କଲେଜକୁ କରିବାକୁ ପଡ଼ୁଥିଲା। ଦେନ୍ ସେଠି ମଧ୍ୟ ମୋତେ ଗାଡ଼ି ମଧ୍ୟ ମୁଁ ଚଲେଇବାକୁ ପାଇଲିନି, ଯେଉଁଥିପାଇଁକିନା ମେଟ୍ରିକ୍ ପରଠାରୁ ଆଉ ମୁଁ ଗାଡ଼ି ଚଲେଇବାର ସୁବିଧା କେବେ ବି ପାଇନଥିଲି। ବାହା ହେଲା ପରେ ସ୍ୱାମୀକି ସବୁବେଳେ କୁହେ, ମୋତେ ଟିକେ ଗାଡ଼ି ଚଲେଇବାକୁ ଦିଅ, ମୋତେ ଟିକେ ଗାଡ଼ି ଚଲେଇବାକୁ ଦିଅ। କିନ୍ତୁ ସେ ଡରନ୍ତି, କାଳେ ମୁଁ କେଉଁଠି ପଡ଼ିକି ମୋ ଗୋଡ଼ ହାତ ଭାଙ୍ଗିଯିବ। ସେଥିଲାଗି ସେ ମୋତେ କେବେ ବି ଦେଇନଥିଲେ। ଯେହେତୁ ଏବେ ପିଲାମାନେ ବଡ଼ ହେଲେଣି ଆଉ ସ୍କୁଲରେ ପାଠ ପଢ଼ିଲେଣି, ବାବୁଙ୍କର ଡ୍ୟୁଟି ସମୟରେ ସେ ଆଉ ପିଲାମାନଙ୍କୁ ସ୍କୁଲରେ ଛାଡ଼ିବା ଆଉ ଆଣିବା ସୁବିଧା ହେଉନାହିଁ। ଯେହେତୁ ମୋତେ ହେଉଛି ଏବେ ଗାଡ଼ି ସେ ଶିଖେଇ ଦେଇଛନ୍ତି ଆଉ ମୋ ପାଇଁକିନା ଗୋଟେ ସ୍କୁଟି ଆଜି କିଣି ଆଣିଛନ୍ତି। ତ ଘରୁ ବାହାରିକି ଗଲାବେଳକୁ ମୋତେ କହିଲେ, ତୁମେ ଆଜି ବିରିୟାନୀ ରାନ୍ଧ, ମୁଁ ଯାଉଛି ଭୁବନେଶ୍ୱର, ଗୋଟେ କାମ ଅଛି, ଆଉ ଆସିଲା ପରେ ଆମେ ସାଙ୍ଗ ହେଇ ଖାଇବା। ତ ମୁଁ ଏଠି ଆଜି ବିରିୟାନୀ ରାନ୍ଧି ଦେଇଥିଲି। ତ ସିଆଡ଼ୁ ସେ ଆସିଲା ବେଳକୁ ମୋ ପାଇଁକିନା ଏତେ ବଡ଼ ଖୁସି ନେଇକିନା ଆସିବେ ବୋଲି ମୁଁ କେବେ ବି ଭାବିନଥିଲି। ଭୁବନେଶ୍ୱରରୁ ଫେରିଲା ବେଳକୁ ମୋ ପାଇଁକିନା ସେ ଗାଡ଼ି ନେଇକିନା ଆସିଥିଲେ। ଆଉ ଗାଡ଼ି ଦେଖିକି ତ ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ଏତେ ଖୁସି ହେଇଯାଇଥିଲି ଯେ ସେ ମୁହୂର୍ତ୍ତଟା ମୁଁ ଭିଡ଼ିଓ ରେକର୍ଡ଼ିଂ କରିବା ମଧ୍ୟ ମୁଁ ଭୁଲି ଯାଇଥିଲି। ବାହାଘରର 10 ବର୍ଷ ଭିତରେ କେବେ ବି ମୁଁ ଗାଡ଼ି ଚଲାଇବା ସୁବିଧା ପାଇନଥିଲି। ତ ଏ ଯେହେତୁ ମୋ ପାଇଁକିନା ପତିଦେବ ଗୋଟେ ଗାଡ଼ି ନେଇ ଆସିଥିଲେ, ସେ ତେଣୁକରି ମୁଁ ଏବେ ଧୀରେ ଧୀରେ ତାକୁ ଶିଖିବି ଆଉ ଥରେ। ତ ଏତେ ବର୍ଷ ହେଲାଣି ମୁଁ ଯେହେତୁ ଗାଡ଼ି ଚଲାଇବା ଛାଡ଼ି ଦେଇଛି, ତ ମୋତେ ଆଉ ଏବେ ଡର ଟିକେ ଲାଗୁଛି ଚଲାଇବା। ତ ପତିଦେବ ମୋତେ ଡେଲି ଏଇ ଗାଡ଼ିଟାକୁ ଶିଖେଇ ଦେବେ। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଏତେ ଭଲ ପାଉଥିବା ସ୍ୱାମୀଟି କାହା ଜୀବନରେ। ରହିଲି, ଜୟ ଜଗନ୍ନାଥ।